ସିଗାରେଟ ଭିତରେ ଗଞ୍ଜେଇ। ପାନ ଦୋକାନରେ ବିକ୍ରି ହେଉଛି ଗଞ୍ଜେଇ ସିଗାରେଟ। ଦିନ ଦୁଇ ପରେ ରାଜଧାନୀର ଛାତି ଉପରେ ବେଧଡ଼କ ଭାବରେ ଚାଲିଛି ଏଭଳି ଗଞ୍ଜେଇ କାରବାର। ପୋଲିସକୁ ଚକମା ଦେବା ପାଇଁ ଏଭଳି ଭିନ୍ନ ଉପାୟ ଆପଣାଇଥିଲେ ଦୋକାନୀ, କିନ୍ତୁ ଦୋକାନୀଙ୍କର ଏହି ଚାଲାକି ଶେଷରେ ଫେଲ୍ ମାରିଯାଇଛି। ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗର ପଞ୍ଝାରେ ପଡ଼ିଛନ୍ତି ଅସାଧୁ ବ୍ୟବସାୟୀ। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ବିଶେଶ୍ୱର ବସ୍ତିରେ ଗତ କିଛି ଦିନ ହେବ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରାଯାଉଥିଲା। ଅବକାରୀ ବିଭାଗ ଓ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଏଭଳି ଉପାୟ ଆପଣାଇଥିଲେ ଦୋକାନୀ। ତେବେ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଆଜି ଅବକାରୀ ବିଭାଗ ବିଶେଶ୍ୱର ବସ୍ତିରେ ଚଢ଼ାଉ କରିଥିଲା। ଗ୍ରାହକ ସାଜି ଗଞ୍ଜେଇ ସିଗାରେଟ ମାଗିଥିଲେ ଭୁବନେଶ୍ୱର ଅବକାରୀ ବିଭାଗର ଆଇଆଇସି। ଆଉ ସିଗାରେଟ ବଢ଼ାଇବା ମାତ୍ରେ ଦୋକାନୀ ଉପରେ ଅବକାରୀ ବିଭାଗ ସାଙ୍ଗେ ସାଙ୍ଗେ କାବୁ କରିନେଇଥିଲା। ଆଉ ଚଢ଼ାଉ ବେଳେ ଅବକାରୀ ବିଭାଗ ଯାହା ଦେଖିଥିଲା, ତାହା ପୁରା ଟିମ୍କୁ କରିଦେଇଥିଲା ତାଜୁବ। ଦୋକାନରୁ 2000ରୁ ଅଧିକ ଗଞ୍ଜେଇ ସିଗାରେଟ ସହିତ 15 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏଠି ଆମେ ବାରମ୍ବାର କହୁଛୁ କି ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯାଉଛି। ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରାଯାଉଛି। ଯେଉଁମାନେ ଗ୍ରାହକ ସାଜୁଛନ୍ତି, ଗ୍ରାହକ ଆସୁଛନ୍ତି, ଏହାକୁ ନେଇ ଟାଣୁଛନ୍ତି, ଯାହାଫଳରେ ଅନେକ ପ୍ରକାର ସ୍ୱାସ୍ଥ୍ୟର ସମସ୍ୟା ଉତ୍ପନ୍ନ ହେଉଛି। କିନ୍ତୁ ଖୋଲା ବଜାର ଏଭଳି କାରବାର କରାଯାଉଛି, ଦିନ ଦୁଇ ପରେ ଏଭଳି କାରବାର ଚାଲିଛି, ଯାହାକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିବା ନେଇ ଯେତେବେଳେ ଅବକାରୀ ବିଭାଗ ଏନେଇ ଖବର ପାଇଥିଲା, ଚଢ଼ାଉ କରିଥିଲା, ନିଜେ ଗ୍ରାହକ ସାଜି ଗଞ୍ଜେଇ ସିଗାରେଟ ମାଗିଥିଲେ ଭୁବନେଶ୍ୱର ଅବକାରୀ ବିଭାଗର ଆଇଆଇସି। ଆଉ ସିଗାରେଟ ଯେତେବେଳେ ବଢ଼ାଇ ଦେଇଥିଲା ଦୋକାନୀ ଜଣକ, ସେତେବେଳେ ତାକୁ କାବୁ କରିନେଇଥିଲେ। ଆଉ ଚଢ଼ାଉ ବେଳେ ଅବକାରୀ ବିଭାଗ ଯାହା ଦେଖିଥିଲା, ତାହା ସମସ୍ତଙ୍କୁ ତାଜୁବ କରିଥିଲା। ଆପଣ ଦେଖୁଛନ୍ତି, ହେଉଛି ସେଇ ଡେମୋ, କେଉଁଭଳି ଭାବରେ ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରାଯାଇଛି। ଆମେ ବାରମ୍ବାର କହିବା ପାଇଁ ଚାହିଁବୁ କି ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏମିତି କେହି କରନ୍ତୁ ନାହିଁ ଏବଂ ଯାହାଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। କିନ୍ତୁ ଏହାର ଭିତରେ ଏଭଳି କାରବାର ବଢ଼ିବାରେ ଲାଗିଛି ଏବଂ ଏହାର ଯେଉଁ ର୍ୟାକେଟ୍ ରହିଛି, ଏହା କେଉଁ ପର୍ଯ୍ୟନ୍ତ ଲମ୍ବିଛି, ୟାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଖୁଲ୍ଲମ ଖୁଲା କାରବାର କରାଯାଉଛି। ଅବକାରୀ ବିଭାଗ ଯେତେବେଳେ ପହଞ୍ଚିଥିଲା କୌଣସି ସୂତ୍ରରୁ ଖବର ପାଇ ଏବଂ ନିଜେ ଗ୍ରାହକ ସାଜି ଯାଇଥିଲେ ଅବକାରୀ ବିଭାଗର ଆଇଆଇସି, ଦୋକାନୀଙ୍କୁ ସିଗାରେଟ ଭିତରେ ଗଞ୍ଜେଇ ମାଗିଥିଲେ ଏବଂ ଦୋକାନୀ ଯେତେବେଳେ ବଢ଼ାଇ ଦେଇଥିଲେ ସେପରି ସିଗାରେଟ, ତା ପରବର୍ତ୍ତୀ ସମୟରେ ପୋଲିସ ଏହି ଦୋକାନୀକୁ କାବୁ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2000ରୁ ଅଧିକ ଗଞ୍ଜେଇ ସିଗାରେଟ ସହିତ 15 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଆମେ ଏଠି ବାରମ୍ବାର କହି ରଖୁଛୁ କି ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ଆପଣ ଯେଉଁଭଳି ଭାବେ ଦେଖୁଥିଲେ, ପାନ ଦୋକାନରେ ଗଞ୍ଜେଇ ସିଗାରେଟ ମିଳୁଛି, ଖୁଲ୍ଲମ ଖୁଲା ଏହି ବେପାର କରାଯାଉଛି ଏବଂ ଏହାକୁ ନେବା ପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ବିଶେଷ କରି ଯୁବପିଢ଼ିମାନେ ଏହାଦ୍ୱାରା ଆକୃଷ୍ଟ ହେଉଛନ୍ତି ଏବଂ ଏଭଳି ଉପାୟ ଆପଣାଉଛନ୍ତି ଗଞ୍ଜେଇ ଟାଣିବା ପାଇଁ। ଏବଂ ଯେତେବେଳେ ଅବକାରୀ ବିଭାଗ ପାଖରେ ଏନେଇ ବିଶେଷ ସୂତ୍ର ପହଞ୍ଚିଥିଲା, ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା, ସେତେବେଳେ ଅବକାରୀ ବିଭାଗର ଆଇଆଇସି ଯିଏ ରହୁଛନ୍ତି, ସେ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗ୍ରାହକ ସାଜି ସେଠି ପହଞ୍ଚିଥିଲେ। ଯେତେବେଳେ ଦୋକାନୀକୁ ସିଗାରେଟ ମାଗିଥିଲେ, ଯେଉଁ ସିଗାରେଟ ଭିତରେ ଗଞ୍ଜେଇ ଅଛି, ସେତେବେଳେ ଦୋକାନୀ ତାଙ୍କୁ ଦେଇଥିଲା, ସଙ୍ଗେ ସଙ୍ଗେ କାବୁ କରିନେଇଥିଲେ ଦୋକାନକୁ ଏବଂ ପରବର୍ତ୍ତୀ ସମୟରେ ଚଢ଼ାଉ କରାଯାଇଥିଲା। ଏ ଘଟଣାରେ ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୋକାନରୁ 2000ରୁ ଅଧିକ ଗଞ୍ଜେଇ ସିଗାରେଟ ସହିତ 15 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ପୋଲିସକୁ ଚକମା ଦେବା ପାଇଁ ଏଭଳି ଭିନ୍ନ ଭିନ୍ନ ଉପାୟ ଆପଣାଇଥିଲେ ଦୋକାନୀ, କିନ୍ତୁ ଦୋକାନୀଙ୍କର ସବୁ ଚାଲାକି ବର୍ତ୍ତମାନ ସମୟରେ ଫେଲ୍ ମାରିଯାଇଛି। ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗର ପଞ୍ଝାରେ ପଡ଼ିଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏବଂ ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ବିଶେଶ୍ୱର ବସ୍ତିରେ ଗତ କିଛି ଦିନ ହେବ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରାଯାଉଥିଲା। ଅବକାରୀ ବିଭାଗ ଏବଂ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଏଭଳି କିଛି ଉପାୟ ଆପଣାଇଥିଲେ ଦୋକାନୀ। ତେବେ ପୂର୍ବରୁ ଆମେ ବାରମ୍ବାର ଆପଣଙ୍କ ନିକଟରେ ଖବର ପହଞ୍ଚାଇଛୁ କେଉଁଭଳି ଭାବରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଛି, ଭିନ୍ନ ଭିନ୍ନ ନୂଆ ନୂଆ ତରିକା ଆପଣାଉଛନ୍ତି ଯେଉଁମାନେ ଗଞ୍ଜେଇ ଚୋରା ଚାଲାଣକାରୀ ରହିଛନ୍ତି। କିନ୍ତୁ ଏହାର ଭିତରେ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀରୁ ଚମକାଇ ଦେଲା ଭଳି ଚିତ୍ର ସାମ୍ନାକୁ ଆସୁଛି। ପାନ ଦୋକାନରେ ବିକ୍ରି କରାଯାଉଛି ସିଗାରେଟ, ସେହି ସିଗାରେଟ ଭିତରେ ରହୁଛି ଗଞ୍ଜେଇ, ଯାହାକୁ ଟାଣିବା ଦ୍ୱାରା ଯୁବପିଢ଼ି ନଷ୍ଟ ହେଉଛନ୍ତି। ଏବଂ ବଡ଼ କଥା ହେଉଛି କି ଅନ୍ୟାନ୍ୟ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉତ୍ପନ୍ନ ହେଉଛି। ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏକଥା ବାରମ୍ବାର କୁହାଯାଉଛି, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ଏଭଳି ସିଗାରେଟ ମାର୍କେଟରେ ଖୁଲମଖୁଲା ବିକ୍ରି ହେଉଛି। ଲୋକ ଯାଉଛନ୍ତି, କିଣିକି ଆଣି ତାକୁ ପିଉଛନ୍ତି।